ଫନି ବାତ୍ୟା ସହାୟତାକୁ ହରିଲୁଟ୍ ଉଦ୍ୟମ ଖବର ପ୍ରସାରିତ ହେବା ପରେ ଆଜି ନିଆଳି କଲେଜର ପୁରାତନ ଛାତ୍ରନେତାମାନେ କଲେଜ ପରିଦର୍ଶନ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରିନ୍ସିପାଲଙ୍କୁ ଦେଇଛନ୍ତି।
ସାର୍, ଏଇ ଗୋଟେ ଯେଉଁ ଆମର ଫନି ମହାବାତ୍ୟା ପରେ ଯେଉଁ କଲେଜର ରିପେୟାରିଂ ରେନୋଭେସନ୍ ପାଇଁ ଯେଉଁ ଅର୍ଥ ଆସିଥିଲା, ସେଟା ଠିକ୍ ଭାବରେ ସେଟା ଖର୍ଚ୍ଚ ହେଉନାହିଁ ବୋଲି ଆମେ ଅନୁଭବ କଲା ପରେ ଆମ ତରଫରୁ ଆମେ ଅଭିଯୋଗଟା ଆପଣଙ୍କୁ ଦେଉଛୁ। ଯଦି ଆପଣ କହୁଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯଦି ଦେଲା PHD, RD ଅର୍ BDO ର ଏଜେନ୍ସି ଯେଉଁ ବ୍ଲକ, ସେ ଆପଣଙ୍କୁ, ଆପଣ ସେଠି ଦେଇଛନ୍ତି ଦୁଇଟା ପାଚେରୀ କରିବା ପାଇଁ ଏବଂ ସେ ପ୍ରୋଜେକ୍ଟର ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ପାଚେରୀ ବର୍ତ୍ତମାନ ସେଠି ହେଇକି ଅଛି। ଆପଣ ଏଇ ଯେଉଁ ଘର ଭଙ୍ଗା, ଯେଉଁ ବିଲ୍ଡିଂ, ଯେଉଁ ଆଜବେଷ୍ଟ, ଯାହାକୁ ଆପଣ ରିପୋର୍ଟ ଦେଇଥିଲେ, ତା ଅବସ୍ଥା ପଛପଟେ କବାଟ ଝରକା ଆଜବେଷ୍ଟ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ସେଇଟା ଫନି ପାଇଁ ରିପେୟାର ପାଇଁ ଯେଉଁ ଟଙ୍କା ଆପଣ ଯାହା ଲେଖିକି ଦେଲେ, ଯାହା ଆପଣ ଚିଠି ଦେଲେ, ହାୟର ଏଜୁକେସନକୁ ଦେଲେ, ଯେଉଁ ପର୍ପସ୍ରେ ଟଙ୍କାଟା ଆସିଲା, ସେ ପର୍ପସ୍ରେ ଆପଣ ନକରି ପାଚେରୀ କରିବା ପାଇଁ ଲେଖିକି ଦେଇଛନ୍ତି। ଆମେ ଚାହୁଁଛୁ କଲେଜର ଡେଭଲପମେଣ୍ଟ ହଉ ଏବଂ ସେ ଯେଉଁ ଭଙ୍ଗା ଘର ଲେଡ଼ିଜ୍ କମନ୍ ରୁମ୍ଠୁ ଲଗେଇକି ଯେଉଁ ଆମର ଅଛି ସେ ଲମ୍ବା ବିଲ୍ଡିଂ ଆଜବେଷ୍ଟ, ତାର ପଛପଟେ ଦେଖନ୍ତୁ, କେଉଁଥିରେ ଝରକା ନାହିଁ, କେଉଁଥିରେ କବାଟ ନାହିଁ, କେଉଁଠି ଆଜବେଷ୍ଟ କଥା ଭଲ ନାହିଁ।
ଫନି ବାତ୍ୟାରେ କଲେଜର ଆଜବେଷ୍ଟ ଘର ଭାଙ୍ଗି ଯାଇଥିଲା। ଉଚ୍ଚଶିକ୍ଷା ବିଭାଗ କଟକ ଜିଲ୍ଲାର 15ଟି ସରକାରୀ କଲେଜ ଓ 146ଟି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜକୁ 29 କୋଟି 98 ଲକ୍ଷ ଟଙ୍କା ରିପେୟାରିଂ ଓ ପୁନରୁଦ୍ଧାର କରିବା ପାଇଁ ସହାୟତା ଯୋଗାଇଛନ୍ତି। ଏହି କ୍ରମରେ ନିଆଳି କଲେଜକୁ ମଧ୍ୟ 18 ଲକ୍ଷ ଟଙ୍କା ଫନି ସହାୟତା ରାଶି ଆସିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏହି କାମ ପାଇଁ ଟେଣ୍ଡରର ଆବଶ୍ୟକତା ରହିଛି। କାମ ପାଇଁ ଟେଣ୍ଡର ନ କରାଯାଇ ଉକ୍ତ ଟଙ୍କାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ତଥାକଥିତ କଲେଜ ବିଲଡିଂ କମିଟି। ଗତ 26/6/2020ରେ ବିଲଡିଂ କମିଟି ବସି ଫନି ସହାୟତା 18 ଲକ୍ଷ ଟଙ୍କାକୁ ଦୁଇ ଭାଗ କରି ବାଉଣ୍ଡରୀ ୱାଲ୍ ନିମନ୍ତେ ନୋଟିସ୍ ନମ୍ବର 83କୁ ଗୃହୀତ କରି ଉଚ୍ଚଶିକ୍ଷା ବିଭାଗକୁ ଅନୁମୋଦନ ପାଇଁ ପଠାଇଛନ୍ତି। ସୁନା ଅଣ୍ଡାଦିଆ କୁକୁଡ଼ା ଭଳି ଭଙ୍ଗା ଆଜବେଷ୍ଟକୁ ଦେଖାଇ ଶିକ୍ଷା ବିଭାଗର ଅର୍ଥକୁ ଠିକାଦାରୀ ମାଧ୍ୟମରେ ଅନ୍ୟ ଆଡ଼େ ଲଗାଇ ଆତ୍ମସାତର ଉଦ୍ୟମ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କଲେଜ ପ୍ରିନ୍ସିପାଲ ଗୋଟେ କଥା କହୁଥିବା ବେଳେ ଅନ୍ୟପଟେ ସ୍ଥିତ ବିଲଡିଂ କମିଟି ମୁଖ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ହେଉଛି ଡକ୍ଟର ବସନ୍ତ କୁମାର ରାଉତ।
କ'ଣ ଅଛନ୍ତି ଆପଣ?
ବର୍ତ୍ତମାନ ପ୍ରିନ୍ସିପାଲ ଚାର୍ଜରେ।
ଆପଣଙ୍କର ଯେଉଁ ଫନି ବାତ୍ୟା ପାଇଁ ଯେଉଁ ଫଣ୍ଡସ୍ ଆସିଛି, ୟୁଜିସିର ଯେଉଁ ଫଣ୍ଡସ୍ ଆସୁଛି, ଯେଉଁ କାର୍ଯ୍ୟ କରାଯାଉଛି, ଯେଉଁ ନିୟମ ଅନୁସାରେ କାର୍ଯ୍ୟ ହେବା କଥା ସେ ଅନୁସାରେ କାର୍ଯ୍ୟ ହେଉନି ବୋଲି ଅଭିଯୋଗ, କ'ଣ କହିବେ?
ନା, ଏ ପିରିୟଡ଼ରେ ତ ୟୁଜିସି ଗ୍ରାଣ୍ଟ କିଛି ଆସିନି।
ଫନି ବାତ୍ୟାର
ଆସିଛି କି? ଫନି ଗ୍ରାଣ୍ଟଟା ଆଇଛି।
ସାର୍, ଏ ଯେଉଁ ସବୁ ହେଇଛି କାମ, ଏ ସବୁ ଫନି ଯେଉଁ ଆସିଛି, ଫନି ପଇସାରେ ହେଇଛି ନା କଲେଜ ପଇସାରେ ହେଇଛି?
ଗ୍ରାଣ୍ଟ।
ନା, ସେଟା କଲେଜ ପଇସାରେ ହେଇଛି, କିନ୍ତୁ ସେଟା କନଭର୍ଟେଡ଼ ହେବ ଫନି ଗ୍ରାଣ୍ଟକୁ ନା। ଆମେ ଯେତିକି ପଇସା ଖର୍ଚ୍ଚ କଲୁ ରିନୋଭେସନ୍, ସେଇଟା ସେଥିରେ ଦେଖେଇବୁ।
ସାର୍, ଏପର୍ଯ୍ୟନ୍ତ ୱାର୍କ ଅର୍ଡର ମିଳିଛି କି?
ନା, ୱାର୍କ ଅର୍ଡ଼ର ମିଳିନି ଏପର୍ଯ୍ୟନ୍ତ।
ଆମେ ତ ପରମିସନ୍ ପାଇନଥିଲୁ।
ସାର୍, ୱାର୍କ ଅର୍ଡର ନ ମିଳି ପଇସାକୁ କେମିତି କନଭର୍ଟ କରାଯିବ?
ସାର୍, ଆପଣ ଦେଖିଛନ୍ତି ଓମେନ୍ ଲେଡିଜ୍ କମନ ରୁମ୍ ଦେଖିଛନ୍ତି?
ହଁ।
ତାର ଅବସ୍ଥା କେମିତି ଅଛି?
ଅବସ୍ଥା ଦେଖିବାକୁ ଗଲେ ପ୍ରକୃତରେ ସେ ଯେଉଁଭଳି ହେବା କଥା ସେମିତି ଆଗରୁ ହେଇନି।
ସେ ଏବେ କେମିତି କ'ଣ ଅଛି?
ଯାହା ଫନିର ଯେଉଁ ଗ୍ରାଣ୍ଟ ଆସିଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ୟୁଟିଲାଇଜ୍ ହେଇନାହିଁ। ତାକୁ ଯେମିତି ଗାଇଡ଼ଲାଇନ୍ ଅନୁସାରେ ଖର୍ଚ୍ଚ ହେବ।
ନାଇଁ ସାର୍, କାମ ବର୍ତ୍ତମାନ ଆପଣ ନାଇଁ, ଯାହା ପ୍ରିନ୍ସିପାଲ କହିଲେ, ବର୍ତ୍ତମାନ ଆପଣ କାମ କରୁଛନ୍ତି ବିନା ୱାର୍କ ଅର୍ଡରରେ, କେମିତି ତାକୁ ଡାଇଭର୍ଟ?
ଗାଇଡ଼ଲାଇନ୍ରୁ ବିଚ୍ୟୁତ ମୋଟେ ହେବ ନାହିଁ। ନା, ୱାର୍କ ଅର୍ଡର ତ ହେଇନି, କାମ କେମିତି କଲୁ? ୱାର୍କ ଅର୍ଡର ହେଇନି ନା, ସେ କାମ ଆରମ୍ଭ ହେଇନି। ଫନି କାମ ମୋଟେ ଆରମ୍ଭ ହେଇନାହିଁ। ୱାର୍କ ଅର୍ଡର ମିଳିଲା ପରେ ହେବ।
ତାହେଲେ ପ୍ରିନ୍ସିପାଲ କ'ଣ ମିଛ କହୁଛନ୍ତି?
ନା, ସେଟା ପ୍ରିନ୍ସିପାଲ ସେ କଥା କହିନାହାନ୍ତି। ବ୍ଲକକୁ ଆମେ
ପ୍ରିନ୍ସିପାଲ କହିଲେ କାମ ହେଉଛି, ଆମେ ପରେ ସେ ପଇସାକୁ ଡାଇଭର୍ଟ କରିବୁ ସେ ପଇସାକୁ।
ସେ ଅନ୍ୟ କାମ ପାଇଁ କହିଛନ୍ତି, ସେ କାମ ପାଇଁ କହିଛନ୍ତି ସେଟା ସାର୍। ସେଇଟା ଆପଣ ବୁଝିବା ଟିକେ ଅସୁବିଧା ହେଇଛି।
ତାହେଲେ ସାର୍, କାହିଁକି ପୁରାତନ ଛାତ୍ରମାନେ ଅଭିଯୋଗ କରୁଛନ୍ତି?
ମୁଁ ସେ କଥା କେମିତି କହିବି? ଆମେ ତ ଯାହା ଚେଷ୍ଟା କରୁଛୁ କରିବା ପାଇଁ ଆଉ।
ଆପଣ କମିଟିର ମୁଖ୍ୟ ଅଛନ୍ତି, କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେଇଛୁ, ତାକୁ ସେ ରିନୋଭେସନ୍ କରିବୁ ଆମେ। ରିନୋଭେସନ୍ ପାଇଁ ହିଁ ଖର୍ଚ୍ଚ ହେବ। ରିନୋଭେସନ୍ ଏବଂ ଯାହା ଯେଉଁଠି କନଷ୍ଟ୍ରକ୍ସନ୍ ଦରକାର ପଡ଼ିବ, ସେଥିରେ ଖର୍ଚ୍ଚ ହେବ। କିଛି
ବର୍ତ୍ତମାନ ଯେଉଁ ଆଜବେଷ୍ଟ ଘର ଭାଙ୍ଗି ପଡ଼ିଛି, ସେଗୁଡ଼ାକ କ'ଣ କରାଯିବ?
ସେ ତ ତିଆରି କରିଛୁ ଆମେ, କରି କ୍ଲାସ୍ କରୁଛୁ ତାକୁ। ବର୍ତ୍ତମାନ ତାକୁ ପିଲାଙ୍କୁ ଉଠେଇକି ଅନ୍ୟ ଜାଗାକୁ ନେଇଯିବୁ। ଆମର ଅନ୍ୟ ରୁମ୍ ଚାଲିଛି, ସେଠି ପିଲା ପଳେଇବେ very shortly by March 31st।
Sir, ସେଇଟା ଗୋଟେ ଭାଙ୍ଗି ପଡ଼ିଛି, ତାକୁ ଡିମୋସନ୍ ପାଇଁ ଲେଖିକି ଦେଇଛନ୍ତି କି?
ନାଇଁ, ଡିମୋଲିସନ୍ ପାଇଁ ଆମେ ଲେଖିନୁ, ଆମେ ରିପେୟାରିଂ ପାଇଁ ଲେଖିଦେଇଥିଲୁ।
କଥା ଶୁଣି ଆପଣମାନେ ବିଚାର କରନ୍ତୁ, କିଏ ଠିକ୍ କହୁଛନ୍ତି ଆଉ କିଏ ଭୁଲ। ସେ ଯାହା ହେଉନା କାହିଁକି, ଏବେ ପୁରାତନ ଛାତ୍ରନେତାମାନେ ଉଚ୍ଚ ସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ମହାପାତ୍ର ଧରଣୀଧର ପଣ୍ଡା, ଆଡ଼ଭୋକେଟ୍, ନିଆଳି କଲେଜ ଛାତ୍ର ସଂସଦର ପୂର୍ବତନ ସଭାପତି।
କ'ଣ ପାଇଁ ଆପଣ ଆସିଥିଲେ ଆଜି କଲେଜକୁ?
କଲେଜକୁ ଯେଉଁ ଅନୁଦାନ ମିଳିଥିଲା, ଫନିର ସହାୟତା ଆସିଥିଲା, ତାହା ପ୍ରପରଲି ୟୁଟିଲାଇଜ୍ ହେଉନି ଏବଂ ଯେଉଁ ଘର ହେବା କଥା ସେ ଘର ନ ହେଇକରି ପାଚେରୀ ଫାଚେରୀ ଓ ଆଡ଼ମ୍ବର କାର୍ଯ୍ୟ କରାଯାଉଛି, ଯେଉଁଟାକି ଆ ଦ୍ୱାରା କୌଣସି ସୁଫଳ ମିଳିବନି।
ବର୍ତ୍ତମାନ ଆପଣ ପ୍ରିନ୍ସିପାଲଙ୍କ ସାଙ୍ଗେ ଆଲୋଚନା କଲେ ଏବଂ କମିଟି ମୁଖ୍ୟଙ୍କ ସାଙ୍ଗେ ଆଲୋଚନା କଲେ। ପ୍ରିନ୍ସିପାଲ ଗୋଟେ କଥା କହୁଛନ୍ତି ଯେ ଆମେ କାମ କରୁଛୁ, ପଛରେ ୱାର୍କ ଅର୍ଡ଼ର ଦେବୁ ଏବଂ ଇଏ କହୁଛନ୍ତି କାମ ହେଇନି।
ମୁଁ ବି ସେ କଥା ବି ପ୍ରିନ୍ସିପାଲଙ୍କୁ ପଚାରିଥିଲି। ମୁଁ ସାର୍, ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ? ଆପଣ ଯଦି ପଇସାକୁ କିଛି ହଲିଉଡ଼ ଯୋଜନା ଅଛି ଯଦି, ତାହେଲେ ଆପଣ କହିଦିଅନ୍ତୁ, ଆମେ ପଳେଇବୁ। ବିଭିନ୍ନ ପ୍ରକାର ଆଳ ଦେଖି ଆମେ କହିଦେବୁ, ଆମେ ପଳେଇବୁ। ଆଉ ଯଦି ପ୍ରକୃତରେ ବାସ୍ତବରେ ଫନିରେ ଭାଙ୍ଗି ଯାଇଥିଲା ଏବଂ ସେ ଘର ମରାମତି ହେବ, ଭଲ ମନ୍ଦ ହେବ, ପିଲାମାନେ ନିରାପଦ ଭାବେ ଏଠି ପାଠଶାଠ ପଢ଼ିବେ, ଭଲ ମନ୍ଦ କରିବେ। ଏଠି ଆମେ ଦେଖିଲୁ ଯେଉଁ ଲେଡ଼ିଜ୍ ହଷ୍ଟେଲ ଅବସ୍ଥା ଭାରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାକି ଆମେ ଦେଖିଲେ ମଧ୍ୟ ବହୁତ ଦୁଃଖ ଲାଗିଲା। ଏତେ ପୁରାତନ କଲେଜ ହେଇକରି ଆଜି ଝିଅ ପିଲାଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିଲେ ମଧ୍ୟ ନିଆଳି କଲେଜରେ ତାହା ଦେଖିବାକୁ ମିଳିଲାନି। ଏଇଟା ବଡ଼ ଦୁଃଖ ଲାଗୁଛି।
ଏ ଯେଉଁ ଆଜି ମନ୍ଦିର ତିଆରି ହେଇଛି, ବହୁ ଅଞ୍ଚଳର ଲୋକମାନଙ୍କ ସହାରେ ଏ ମନ୍ଦିର ଆଜି ତିଆରି ହେଇଥିଲା। କିନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ ହେଇସାରିଲା ପରେ ବର୍ତ୍ତମାନ ହରିଲୁଟ୍ ଚାଲିଛି। ଏଠି ଗୋଟେ ଫନିର ବାତ୍ୟା ପରେ ମାନେ ସବୁ ବିଭିନ୍ନ ପ୍ରକାର ମାନେ ଘର ଦ୍ୱାର ଭାଙ୍ଗି ପଡ଼ିଥିଲା, ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କଲେଜ କ୍ଷତି ହେଇଥିଲା। କିନ୍ତୁ ସରକାର ଯେତିକି ବି ସାହାଯ୍ୟ ଦେଲେ, ସେଟାକୁ ଠିକ୍ ଭାବରେ ବିନିଯୋଗ ଏଠି କରାଯାଇନି। ଯାହା ଆମେ ଦେଖିଲୁ, ଯେଉଁଟା କମନ୍ ରୁମ୍ରେ ଦୁର୍ଗନ୍ଧ ହେଉଛି, ମା ଭଉଣୀମାନେ ବସି ପାରୁନାହାନ୍ତି, ଝିଅମାନେ ବସି ପାରୁନାହାନ୍ତି ବୋଲି ଦେଖିଲି। ଗୋଟେ ପରିବେଶ ଦୂଷିତ ହେଲା ଲାଗୁଛି, ଚାରିପଟେ ଗୋଟେ ଅଲଗା ପ୍ରକାର ପରିବେଶ ହେଇଯାଇଛି, ମାନେ ଗୋଟେ ମହାବିଦ୍ୟାଳୟ ପରିବେଶ ସୃଷ୍ଟି ହେଇନି। ସେଥିପାଇଁ ଆଜି ଏ କଲେଜକୁ ଆମେ ସବୁ ପୁରୁଣା ସଭାପତି ଓ ସେକ୍ରେଟାରୀ ମାନେ ଯେଉଁମାନେ ଥିଲେ କିଛି, ଆମେ ଆସିକି ଆଜି ପ୍ରିନ୍ସିପାଲଙ୍କୁ ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ପ୍ରଭାକର ବାବୁ ଏବଂ ମ୍ୟାଡ଼ାମଙ୍କୁ ସମସ୍ତଙ୍କୁ ଦେଖେଇକି ଏବଂ ଆଜି ପ୍ରତିକାର ପାଇଁ କଲୁ। ଏବଂ ଏ ଯେଉଁ ପଇସା ହରିଲୁଟ୍ ହେଇଛି, ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ମଧ୍ୟ ଆମେ ଗୋଟେ ଦାବିପତ୍ର ଦେଲୁ। ଏବଂ ଏହାକୁ ତଦନ୍ତ କରାଗଲେ କେଉଁମାନେ ଏଥିରେ ଆତ୍ମସାତ କରିଛନ୍ତି ପଇସା, ସେଇଟା ଆକ୍ଚୁଆଲି ଜନ ମାନେ ଲୋକଲୋଚନକୁ ଆସିପାରିବ। ଏବଂ ପିଲାମାନଙ୍କ ପଇସାକୁ ନେଇକି ହରିଲୁଟ୍ କରିଥିବାକୁ ତାକୁ ଆମେ କଦାପି କ୍ଷମା ଦେବୁନି। ଯେ ପର୍ଯ୍ୟନ୍ତ ଏ ପଇସାର ଇନକ୍ୱାରି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ପ୍ରଥା ମଧ୍ୟ ଗ୍ରହଣ କରିବୁ କଲେଜ ଭିତରେ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.